ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ ବହିର ଥିବା ତୃତୀୟ ବିଷୟର ବାକି ଥିବା ପ୍ରଶ୍ନ ଗୁଡ଼ିକ 3.8, 3.9 ଏବଂ 3.10ର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ତେବେ ଆସନ୍ତୁ ଆରମ୍ଭ କରିବା 3.8 ମାନସାଙ୍କର ପ୍ରଶ୍ନ ଉତ୍ତର। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରଶ୍ନରେ ସେ ଦେଇଛି, ନିମ୍ନରେ ଥିବା ଚିତ୍ରକୁ ଦେଖ, ତୀର ଚିହ୍ନିତ ରେଖା ଓ ସଂଖ୍ୟା ଗୁଡ଼ିକ ବିଷୟରେ ତୁମେ କ'ଣ କହିପାରିବ? ଯଦି ଆମେ ପ୍ରଥମେ ଦେଖନ୍ତି ଯେ ପ୍ରଥମ ସଂଖ୍ୟାଟି ଅଛି 38,800, ତାପରେ ତଳକୁ ଲେଖା ହେଇଛି 28,000, ତା ତଳକୁ ଲେଖା ହେଇଛି 61,600, ତା ତଳକୁ ଲେଖା ହେଇଛି 31,000। ମଝିରେ ଯେଉଁ ସଂଖ୍ୟା ଗୁଡ଼ା ଅଛି 25,000, 400, 13,000, 1500 ଆଉ 60,000। ସେମିତି ଡାହାଣ ପଟରେ ଅଛି 34,000, 63,000, 19,500, 20,900। ଯେତେବେଳେ ଆମେ ଦେଖିବା 38,800 ଯେଉଁ ଲେଖା ହେଇଛି, 38,800ରୁ କିଛି ଗାର ଟଣା ହେଇଛି ଆଉ ସେ ଗାର ଗୁଡ଼ିକ ଯାଇକରି ମିଶିଛି ମଝିରେ ଥିବା ସଂଖ୍ୟାମାନଙ୍କ ସହିତ। ମଝିରେ ଥିବା ସଂଖ୍ୟାମାନଙ୍କ ସହିତ ମିଶିବାର କାରଣ କ'ଣ ଯଦି ଆମେ ଦେଖିବା, ତେବେ 38,800 ପ୍ରଥମେ ଯୋଡ଼ା ହେଇଛି 25,000 ସହିତ। ତ ଆମେ ଦେଖିଲେ ଏଠି 25,000 ସହିତ ଯୋଡ଼ା ହେଇଛି, ତ 25,000। ତା ସାଙ୍ଗରେ ସେ ଲେଖା ହେଇଛି ଏଠି 400କୁ 2ଥର ଲେଖା ହେଇଛି ଆଉ ଥରେ ଅଛି 13,000 ସହିତ। 13,000 ସହିତ ଥରେ ଅଛି, ତ ଆମେ 13,000 ଲେଖିଦେବା। 400 ସହିତ ଦୁଇଥର ଅଛି, 400କୁ ଆମେ ଦୁଇଥର ଲେଖିଲେ। ତ ଆମେ ଯେତେବେଳେ ଏଟାକୁ ଯଦି ଆମେ ମିଶାଣ କରୁଛନ୍ତି, ଆମେ ଦେଖିଲେ ଏକ ଘରେ ଖାଲି ଶୂନ ଅଛି, ଶୂନରେ ଶୂନ ମିଶିଲେ ହେବ ଶୂନ। ଦଶକ ଘରେ ବି ଏଠି ଖାଲି ଶୂନ ଅଛି, ଶୂନରେ ଶୂନ ମିଶିଲେ ହେବ ଶୂନ। ଆଉ ଶହ ଘରେ କେବଳ ଏଠି 4 4 8 ଅଛି, ଉପର ଦୁଇଟି ସଂଖ୍ୟାରେ ଶୂନ ଅଛି, ତ 4 4 ମିଶିଲେ ହେଲା 8। ଏଠି ଆସିଲା 5ରେ 3 ମିଶିଲେ 8, 2ରେ 1 ମିଶିଲେ ହେଲା 3। ଆମେ ଯଦି ଧ୍ୟାନ ଦେଲେ ଯେ ଏଇ ଯେଉଁ ଗାର ଗୁଡ଼ା ଯେଉଁ ଟଣା ହେଇଛି, ଏ ଗାର ଗୁଡ଼ାକୁ ଯେତେ ଥର ଟଣା ହେଇଛି ଯେଉଁ ସଂଖ୍ୟା ପ୍ରତି, ସେତିକି ଥର ଆମେ ଯଦି ମିଶାନ୍ତି, ମିଶାଣ ଫଳଟା ଯେଉଁ ଗାର ଟାଣିକି ଯାହା ପାଖକୁ ଯାଇଛି ସେ ମିଶାଣ ଫଳଟା ତା ସହିତ ସମାନ ହେବ। ଠିକ୍ ସେଭଳିଆ ଏଠି ଯଦି ଦେଖିଲେ ଆମେ, ଏଠି କ'ଣ ହେଇଛି ନା 1500 2ଥର ଯାଇଛି ଆଉ ଏଠି 400ଟା ଥରେ ଯାଇଛି। 1500 2ଥର ଗଲେ 1500ରେ 1500 ମିଶାଇବା ହେବ 3000। ଏଠି 400 ମିଶାଇଲେ ହେଲା 3400। ତାମାନେ ସେ ଦେଇଛି ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ମଝିରେ ଥିବା ସଂଖ୍ୟାମାନଙ୍କୁ ଏମିତି ଢଙ୍ଗରେ ମିଶାଇବା, ମିଶାଣ କଲେ ଆମକୁ ଏଇ ବାମ ପାର୍ଶ୍ୱ କିମ୍ବା ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟା ଆମକୁ ମିଳିବ। ତ ସେଇ ହିସାବରେ ଦେଖିଲେ ଆମେ ଯଦି ଆଉ ଗୋଟେ ଦୁଇଟା ସମାଧାନ କରିବା ପାଇଁ ଚେଷ୍ଟା କରିବା, ଏଠି ଅଛି 28,000। ଆମେ ସବୁବେଳେ ଚେଷ୍ଟା କରିବା କି ଯେହେତୁ ମିଶାଣ ହେଉଛି, ସବୁବେଳେ 28,000ରୁ ସାନ ସଂଖ୍ୟା କେଉଁଟା ଅଛି ସେଇଟାକୁ ଦେଖିବା। 28,000ରୁ ସାନ ଯଦି ଆମେ ଦେଖିବା ପାଇଁ ପାଆନ୍ତି, ଏଠି ଅଛି 13,000, 1500 ଆଉ 400। 13,000 28ର ପୁରା ପାଖ ନୁହଁ, ଟିକେ ଦୂର ଅଛି। ତ 13,000 କିନ୍ତୁ ଦୁଇଥର, ଯେତେବେଳେ 13 ଦୁନେ ଆମେ ଜାଣିଛନ୍ତି 26, ତ 13 ଦୁନେ ଯେହେତୁ 26, 13,000 ଦୁଇଥର ହେଲେ ହେବ 26,000। ତ ଆମେ କ'ଣ କଲେ ନା 13,000 ଦୁଇଟାକୁ ଟାଣିଲେ ହେଉଛି 26,000 ପାଖକୁ। ଏଟା 26,000 ହେଲା, 28,000 ପାଖକୁ ପଳେଇଲା। ବର୍ତ୍ତମାନ 13,000 ଦୁଇଥର ହେଲାଠୁ 26,000 ହେଲା, ଆଉ ରହିଲା ହେଉଛି 2,000। ତ 28,000 ଥିଲା, 26,000 ପଳେଇଲା, ଆଉ ରହିଲା 2,000। 2,000କୁ ପାଇବା କେମିତି? ଆଉ ସଂଖ୍ୟା ଅଛି କିଏ? 400, 1500। 1500 ତ 2000ର ପାଖ, କିନ୍ତୁ ତାକୁ ମିଶେଇଲେ 1500 ଆହୁରି 500 ବଳିବ। ଏଠି 500 ଆଉ ନାହିଁ। ତ ଆମେ କ'ଣ କଲେ ନା 2000 ଅଛି, ତାକୁ ଆମେ 400 ଦ୍ୱାରା ହରିଦେବା। 400 ଦ୍ୱାରା ହରିଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଆସିବ 4 କି 4, 4 ପଞ୍ଚା 20। ତାମାନେ ପାଞ୍ଚଟା 400 ମିଶିଲେ 2000 ହେବେ। ତ ଆମେ ଏଠି ପାଞ୍ଚ 400ରୁ ପାଞ୍ଚଟା ଗାର ଏ ଆଡ଼କୁ ଟାଣିଦେଲେ। ତ ବର୍ତ୍ତମାନ ଆମେ ପାଇଲେ କ'ଣ ନା ଏଠି ଆସିଲା 400 ହେଲା, ପାଞ୍ଚଟା ହେଲା 2000, ମିଶାଣ 13,000 ରହିଲା ହେଉଛି ଦୁଇଟା, ତ ଏଠି ଆସିଲା 26,000। ତ 2000 26,000 ମିଶିକି ହେଲା 28,000। ସେଭଳିଆ ଏଠି ଅଛି 61,600। 61,000 ପାଖ ଅଛି 60,000, ଆଗେ ସେଇଟାକୁ ଯୋଡ଼ିଦେଲେ। ଆଉ 61,600ରୁ 60,000 ଗଲା ପରେ ଆଉ ରହିବ 1600। 1600 ଯେଉଁ ରହିଲା, ଆମେ ତା 1600ର ପାଖବାଲା ସଂଖ୍ୟା ଅଛି ଗୋଟେ 1500। 1500 ଗଲେ ଆହୁରି 100 ବଳିବ, ଆଉ 100 ନାହିଁ, ତ ବଳିଛି କେବଳ ହେଉଛି 400। ଆମେ ଯଦି 1600କୁ 400ରେ ହରନ୍ତି, ତାହେଲେ ଆମେ ପାଇବା ହେଉଛି 4 ଛଅ 16। ତାମାନେ ଚାରିଟା 400 ହେଲେ ଆମର 1600 ହେବ। ତ ଆମେ ଏଠୁ ଚାରିଥର ଟାଣିଦେବା 400 ପାଖରୁ ଗାର। ତ ଏଠି ଆସିଲା ଆମର 60,000 ମିଶାଣ 1600, ତ ଆମକୁ ହେଇଗଲା 61,600। ସେଇଭଳିଆ 31,000 ଅଛି। 31,000 ପାଖବାଲା ଯେଉଁ ସଂଖ୍ୟାଟି ଅଛି ସେଟା ହେଉଛି 25,000। ତ ଆମେ କ'ଣ କଲେ ନା 25,000 ଗୋଟେ ଗାର ଆଗେ ଟାଣିଦେଲେ। 25,000 ଗଲା ପରେ ତାପରେ ରହିବ ଆଉ ହେଉଛି କେତେ? 6,000 ରହିବ। ତ 6,000 ଯେତେବେଳେ ରହିବ, ସେଇ 6,000 ଟାର ପାଖବାଲା ସଂଖ୍ୟା ଅଛି କିଏ? ଗୋଟେ 1500 ଅଛି ଆଉ ଗୋଟେ ଅଛି 4,000 ଅଛି। ଆଗେ 1500ରେ ହରିକିରି ଦେଖିଦେବା 6,000କୁ। ତ।
ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଏଠି ରହିଲା 60, ଏଠି ରହିଲା 15, 15 କେ 15, 15 ଚଉ ହେବ ହେଉଛି 60। ତାମାନେ ଚାରିଟା 1500 ହେଲେ ଆମର 6000 ହେଇଯିବ, ଯେଉଁଟାକି ଆମର 31,000 ମିଶିକିରି ହେବେ। ତ 25,000, ଇଏ 6000 ମିଶିଗଲା 31,000। ଠିକ୍ ସେହିପରି ଏଠି ଅଛି 63,000। 63,000ର ପାଖବାଲା ସଂଖ୍ୟାଟା ଅଛି ହେଉଛି କି 60,000, ଆଉ ରହିବ ହେଉଛି 3000। 1500 ଦୁଇଟା ହେଲେ ହେବ 3000। ତ ଏଇଟାକୁ ଯୋଡ଼ି ଦେଇପାରିବା ଆମେ। 19,500ଟା କିନ୍ତୁ ଆମେ ଯେତେବେଳେ ସମାଧାନ କରିବା, 19,500ର ପାଖ ଅଛି 13,000। ଯେତେବେଳେ ଆମେ 19,500ରୁ ଆମେ ଯେତେବେଳେ 13,000 ଫେଡ଼ିଦେବା, ଆମକୁ ମିଳିବ ହେଉଛି 6500। 6500ର ପାଖବାଲା ସଂଖ୍ୟା ଅଛି କହିବାକୁ ଗଲେ 1500 ଗୋଟେ ଅଛି, 4000 ଗୋଟେ। 4 ଦ୍ୱାରା ଏ ସଂଖ୍ୟାଟା ବିଭାଜ୍ୟ ନୁହେଁ, କାହିଁକି ନା ଏଠିକି ଯେତେବେଳେ ଆମେ 400 ହରିବା, ଶୂନ ଶୂନ କଟିଲେ 65 ରହିବ, 65ଟା 4 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ସେଭଳି 1500 ଦ୍ୱାରା ବି 65 ଏ ଯେଉଁ କେବଳ 65ଟା ବିଭାଜ୍ୟ ନୁହେଁ। ତ ଆମେ ଯଦି 13,000କୁ ଆଗେ ଯୋଡ଼ୁଛନ୍ତି, ତାହେଲେ ଆମେ 6500 ଦେଖାଇ ପାରିବା ନାହିଁ। କିନ୍ତୁ 19,500, 19,500କୁ ଯଦି କେବଳ ଆମେ 1500 ଦ୍ୱାରା ହରୁଛନ୍ତି, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, ଏକ ଘରେ 5 ଅଛି, ଏକ ଘରେ 5 ଅଛି, 5ରେ କଟିପାରିବେ। ଆମେ ଯଦି କାଟିଲେ ଏଠି ସିଧା 15 ବି ଯଦି କାଟିବା, 15 କେ ହେବ 15, ବଳିବ 4 ହେବ 45, 15 ତିରି 45। ମାନେ 13ଟା 19,500 ହେଲେ, ମାନେ ଉଣେଇଶ ସରି 13ଟା 1500 ହେଲେ, 1500ଟା ପାଖକୁ ଯଦି ଆମେ ଏମିତି 13ଟା ଗାର ଟାଣିବା, ତାହେଲେ ଆମକୁ 19,500 ମିଳିବ। ଠିକ୍ ସେଇଭଳିଆ ଏଠି ଅଛି 20,900। 20,900ର ପାଖବାଲା ସଂଖ୍ୟାଟା ହେଉଛି 13,000 ଗୋଟେ ଦିଆଯାଇଛି। 25,000 ଅଛି, କିନ୍ତୁ 25,000 ଅଧିକ ଯାଉଛି, ଆମକୁ ଫେଡ଼ିବା ପାଇଁ ପଡ଼ିବ, ଏଠି ତ ଫେଡ଼ି ହେବନି। ତ ଆମେ କ'ଣ କଲେ ନା 13,000 ସହିତ ପ୍ରଥମେ ଆଗେ 20,900କୁ ଯୋଡ଼ିଲେ। ଏହା ସହିତ ଯୋଡ଼ିବା ଦ୍ୱାରା କ'ଣ ହେଲା ନା ପ୍ରଥମେ 13,000 ଗଲା, ଆଉ ରହିବ 7,900। ଆଉ ଯେଉଁ 7,900 ରହିଲା, ଏଇ 7,900ରୁ ଆମେ ଗୋଟେ 400 ଯୋଡ଼ି ପାରିବା। ଗୋଟେ 400 ଯୋଡ଼ିଦେଲେ ଏଠୁ 400 ଗଲା, ଆଉ 400 ଗଲା ପରେ ରହିବ ହେଉଛି କେତେ? 7500। ବର୍ତ୍ତମାନ ହେଉଛି ଆମେ ଜାଣିଛନ୍ତି 15 ପଞ୍ଚା 75। ଏଠି 1500 ଅଛି, 1500 ପାଞ୍ଚଟା ହେଲେ ହେବ 7500। ତ ଆମେ 1500ରୁ ଯଦି ଏଠି ପାଞ୍ଚଟା ଗାର ଟାଣି ଦେଉଛନ୍ତି ବା 1500 ଯଦି ଆମେ ପାଞ୍ଚଟା ଏଠି ଯୋଗ କରୁଛନ୍ତି, ତାହେଲେ ହେବ 7500। ତାହେଲେ ଆମେ 20,900ଟାକୁ ଦେଖାଇ ପାରିବା ହେଉଛି କ'ଣ ନା 20,900ଟା ଆମେ ଦେଖାଇ ପାରିବା, ଗୋଟେ ହେବ 13,000, ଗୋଟେ ଆସିବ 400, ତାପରେ ଗୋଟେ 7500। ଏଟାକୁ ମିଶେଇଲେ ଆମେ ପାଇବା ହେଉଛି କେତେ ନା 20,900। ବୁଝିଗଲା? ତ ବର୍ତ୍ତମାନ ଆମେ ଦେଖିବା ହେଉଛି, ତାପରେ ଏଠି ଦେଇଛି କିଛି ତୁମ ପାଇଁ କାମ ମଧ୍ୟ ଦେଇଛି। ସେ ତୁମ ପାଇଁ କାମରେ ସେ ପଚାରିଛି, ନିଜେ କରି ଦେଖରେ। ସେ ପଚାରୁଛି କି ମଝିରେ ଯେଉଁ ସଂଖ୍ୟା ମାନେ ଅଛନ୍ତି ସେମାନଙ୍କୁ ମିଶେଇକି ଆମେ 1000 କରିପାରିବା କି? ମଝିରେ ସଂଖ୍ୟା ଅଛି ହେଉଛି କେବଳ ମିଶେଇକି ହଜାରରୁ ସାନ ହେଉଛି କିଏ? 400 ଅଛି। 400କୁ ଦୁଇଥର ମିଶେଇଲେ ହେବ 800, ଆଉ ଥରେ ମିଶେଇ ଦେଲେ 400 ହେବ 1200। ତ ଆମେ ଏଠି ମଝିରେ ଥିବା ସଂଖ୍ୟାକୁ ମିଶେଇକି କେବଳ 1000 କରିପାରିବା ନାହିଁ। ତାପରେ ପଚାରୁଛି 14,000, 15,000 ଏବଂ 16,000 କରିପାରିବା କି? 14,000 କରିବା ପାଇଁ ଏଠି 13,000 ଅଛି, ତ 14,000 କରିବା ପାଇଁ ଆଉ ଗୋଟେ 1000 ଦରକାର, ଆଉ 1000 ଏଇଠି କରି ହେଉନି। ସେମିତି 15,000 ପାଇଁ 13,000 ଅଛି, ଆଉ 2000 ଦରକାର। ଏଠି 2000 କରିବା ପାଇଁ ଦୁଇଟା ହଜାର ହେବା ଦରକାର କି 1500ରେ ଆଉ ଗୋଟେ 500 ଥିବା ଦରକାର, ସେଟା ବି ହେଉନାହିଁ। ସେମିତି 16,000 କରିବା ପାଇଁ ହେଲେ 13,000 3000 ମିଶିବା ଦରକାର, ତ 13,000 ଆଉ 1500 ମିଶିକି 16,000 ହେଇପାରିବେ। ମାନେ ଏଇଠି ଯେଉଁ 13,000 ଅଛି, ଏଇ 13,000ରେ ଆମେ ଯଦି ଏଇ 1500କୁ ଦୁଇଥର ମିଶେଇବା 3000 ହେବ, ତ ତାକୁ ମିଶେଇକି 16,000 ହେଇପାରିବ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ପଚାରି ଦେଉଛି, ବାକ୍ସରେ ଥିବା ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି ଆବଶ୍ୟକତା ଅନୁସାରେ ଯୋଗ ଆଉ ବିୟୋଗ କରି ଆମକୁ ପ୍ରଶ୍ନରେ ପଚାରିଥିବା ସଂଖ୍ୟା ଗୁଡ଼ିକୁ ବାହାର କରିବାର ଅଛି। ଯେମିତି ଗୋଟେ ଉଦାହରଣ ସେ ଦେଇଛି 39,800। ସେ କ'ଣ କଲେ, 39,000ର 800ର ପାଖବାଲା ସଂଖ୍ୟା ଅଛି 40,000, ଯେଉଁଟାକି ତାଠୁ ଅଧିକ ହେଇଗଲା। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? କମେଇବା ପାଇଁ ପଡ଼ିବ। ତ କେତେ କମେଇଲେ ନା ସେ 40,000ରୁ ପ୍ରଥମେ କମେଇଲେ ହେଉଛି 800। 800 କମେଇଲା ପରେ 40,000ରୁ 800 କମେଇଲେ ଆଉ ରହିବ ହେଉଛି 39,200। ସେଥିରେ 39,200 ହେଲା ବେଳକୁ ସେ 39,800ରୁ ସାନ ହେଇଗଲା। ଅଧିକ କରିବା ପାଇଁ ଆଉ 300 300 600 ଯୋଡ଼ା ଯାଇଛି। ଠିକ୍ ସେଇଭଳି ଆମକୁ 45,000 ଦେଖେଇବାର ଅଛି। ତ ଆମେ ପ୍ରଥମେ ଦେଖିଲେ 45,000 ପାଖ ସଂଖ୍ୟା ଏଠି ଯେଉଁଟା ଅଛି ସେଟା ହେଉଛି 40,000। ଏଇଟା ହେଉଛି 45,000ର ପାଖ ଅଛି। 40,000ଟା 45,000ରୁ ସାନ ହେଲା, ତ 45,000 ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ଆଉ ବଢ଼େଇବାକୁ ପଡ଼ିବ।
ତ ଆମେ ବଢ଼େଇବା। କେତେ ବଢ଼େଇବା? ଆଉ 5000 ଦରକାର। ଆମେ ଜାଣିଛନ୍ତି 15 ଦୁନେ 30। ଏଠି 1500 ଅଛି, ଏଠି ଯଦି ଆମେ 2 ଗୁଣା କରୁଛନ୍ତି ତାହେଲେ ଆମକୁ 3000 ମିଳିବ। ତାମାନେ ଆମେ 1500 ଦୁଇଟା ଯୋଡ଼ି ପାରିବା। 1500 ଦୁଇଟା ଯେତେବେଳେ ଆମେ ଯୋଡ଼ିଦେବା, ସିଏ ହେବ ହେଉଛି କେତେ? 3000 ହେବ। 1500 ଆମେ ଦୁଇଟା ଯୋଡ଼ିଦେଲେ, ସେ ହେଲା 3000। ତ 43,000 ହେଲା। ଆଉ ରହିଲା 2000। ଆଉ 2000 ଆଣିବା କେଉଁଠୁ? ତ ଆଉ 2000 ତ ସମ୍ଭବ ହେଉନି ଆଣିବା। ତ ଆମକୁ 40,000 ନେଲେ ତ ଏଇଟା ହେଉନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା? 40,000 ହେଲେ ହେଉନି, ତ ଆମେ ଦେଖିବା ଆଉ କ'ଣ ହେଇପାରିବ। ତ ଆମେ ଦେଖିଲେ, ଆମେ ଏଟାକୁ ଯଦି ଅଧିକ କରିକି ଦେଖିବା କି, ତ 40,000 ଥିଲା, ତାପରେ ସେଥିରେ ଆମେ ମନେକର 12,000 ମିଶାଇ ଦେଲେ, 40,000 12,000 ମିଶାଇ ଦେଲେ 52,000 ହେଇଗଲା। 45 ଦରକାର। 52ରୁ 7 ଗଲେ ହେବ 45। ତ 52ରୁ 7000 ଫେଡ଼ିଲେ ହେବ 45,000। ଠିକ୍ ଏଇଭଳିଆ ଆମକୁ ଅଦଳ ବଦଳ କରିକି ଦେଖିବାର ଅଛି ଯେ କେଉଁଟାରେ ଠିକ୍ ଉତ୍ତର ଆସିବ। ସେମିତି 5900କୁ ଯଦି ଆମେ ଦେଖନ୍ତି, 5900 ଆଣିବା ପାଇଁ 5900ର ପାଖ ଅଛି ହେଉଛି କେତେ? 7000। 7000ଟା 5900ରୁ 1100 ଅଧିକ। ତମେ କ'ଣ କ'ଣ ମିଶିଲେ 1100 ପାଇବା? 800 ଆଉ 300 ମିଶିଲେ 1100 ପାଇବା। ଆମେ ତ ସେଇଟାକୁ ଫେଡ଼ିଦେବା। ତ 800 ଫେଡ଼ାଣ 300। ଠିକ୍ ସେଭଳି 17,500, 17,500ର ପାଖ ସଂଖ୍ୟାଟା ଅଛି 12,000। 12,000 ହେଲା। ଆଉ 17,500 ପାଇଁ ଆଉ ଦରକାର ହେଉଛି 5500। ଆଉ 5500 ପାଇବା ପାଇଁ ହେଲେ କ'ଣ କରିବା ନା, ପ୍ରଥମେ 5500ର ପାଖ ଅଛି 7000, ତାକୁ ଯୋଡ଼ିଦେଲେ 12,000 7000 ହେଲା 19,000, ଯେଉଁଟାକି 17,500ରୁ 1500 ଅଧିକ ହେଇଗଲା। ତ 1500 ଅଧିକ ହେଇଗଲା ମାନେ ଏଥିରୁ ଆମେ କ'ଣ କରିବା? 1500ଟେ ଫେଡ଼ିଦେବା। ତ ଆମେ ପାଇବା ହେଉଛି 17,500। ସେଭଳି 21,400 ଅଛି। 21,400ର ପାଖ ସଂଖ୍ୟା ଅଛି କେତେ ନା 12,000 ଫାଷ୍ଟ। ତାପରେ ଆଉ ପାଖକୁ ନେବା ପାଇଁ ହେଲେ ଆଉ 7000 ମିଶାଇଲେ ତ ଏଠି ହେଇଗଲା 19,000। 19,000 ହେଲା ପରେ ବି ଆହୁରି ପାଞ୍ଚ ଆଉ ଆମର ବଳିଛି ହେଉଛି 2400। ଆଉ 2400 ବଳିଛି, 2400ଟା କେମିତି ଲେଖାଯାଏ? 2400 ଏଇଭଳି ଲେଖାଯାଏ। 2400 ଅଛି ଆମର। 2400 ଏଠି ଦେଖିଲେ ଆମେ 800 ଅଛି। 8 ତିରି ହେଉଛି କେତେ? 24। ତାମାନେ ତିନିଟା 800 ହେଲେ 2400 ହେବ। ତ ଆମେ ଏଠି ତିନିଟା 800 ମିଶାଇବା, ତ ଏଠି ଉତ୍ତର ଆମକୁ ଆସିବ ହେଉଛି 21,400। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ସେ ପଚାରୁଛି, ଆସ ବୁଝିବାରେ ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ଗୋଟେ ଗୋଟେ ଆମକୁ ଉଦାହରଣ ଦେବାର ଅଛି। ଯେମିତିକି ପ୍ରଥମରେ ସେ ପଚାରୁଛି, ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ ଯାହାର ସମଷ୍ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କିନ୍ତୁ 90,250ରୁ ବଡ଼ ହେବ। ତ ଆମେ ଏଠି ଉଦାହରଣରେ ନେଇପାରିବା ଯେ ମନେକର ପ୍ରଥମ ଉଦାହରଣରେ ଆମେ ନେଲେ ଯେ 46,250, ସେଥିରେ ମନେକର ଆମେ ମିଶାଇଦେବା ହେଉଛି 45,150। ଆମେ ଯେତେବେଳେ ମିଶାଇବା, 0 0 ମିଶିଲା 0, 5 5 10ରୁ 0 ନେଲା 1, 2 1 3 1 ହେଲା 4, 6 5 11 1 ନେଲା 1, 4 4 8 1 9, 91,400, ଯେଉଁଟାକି 90,250ଠୁ ବଡ଼। ସେଇଭଳି ଦ୍ୱିତୀୟ ପ୍ରଶ୍ନରେ ପଚାରୁଛି ଯେ 5 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଆମେ ଗୋଟେ ସେଭଳିଆ ଉଦାହରଣ ନେବାର ଅଛି ଯେଉଁଥିରେ 5 ଅଙ୍କ ଆଉ 3 ଅଙ୍କ ମିଶିକିରି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବେ। ମନେକର ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଲେ 99,900। ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, 3 2 5ଟା ଅଙ୍କ ଅଛି। 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଏଥିରେ ମିଶାଇବା। ମନେକର ଗୋଟେ ମିଶାଇଲେ ଆମେ ଏଠି ଅଛି 100। ଆମେ ଏଠି 100 ମିଶାଇଲେ 0 0 ମିଶିଲା 0, 0 0 ମିଶିଲା 0, 9ରେ 1 ମିଶିଲା 10, 10ରୁ 0 ନେଲା 1, 9 1 10ରୁ 0 ନେଲା 1, 9 1 10। ତ ଇଏ ହେଲା 3 3 6ଟା ଅଙ୍କ ହେଇଗଲା। ତ ଇଏ ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇଭଳି ସେ ପଚାରୁଛି, 4 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସେ କହୁଛି ଦୁଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବେ। ତ ଆମେ କ'ଣ କରିବା ନା, ଏଟା ଉଦାହରଣ ଚେକ୍ କରିବା ପାଇଁ ଆଗେ 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ନେଲେ 9999। ଆଉ ସେଇ 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା 9999କୁ ମିଶାଇଲେ 9 9 18ରୁ 8 ନେଲା 1, ତ 9 9 18 1 19ରୁ 9 ନେଲା 1, 9 9 18 1 19ରୁ 9 ନେଲା 1, 9 9 18 1 19। ତ ଏଠି ଆସିଲା ହେଉଛି 19,998। କିନ୍ତୁ ଏଟା ହେଉଛି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଯଦି 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ଅଙ୍କମାନଙ୍କୁ ନେଇକି ମିଶାଇଲା ପରେ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରୁଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନାହିଁ, ତାମାନେ ଆମକୁ ଦିଆ ଯେଉଁ ପ୍ରଶ୍ନଟି ଦେଇଛି ତାର ଉଦାହରଣ ଆମେ ଦେଖାଇବା ସମ୍ଭବପର ନୁହେଁ। ତାଇ ଏଟା ହେବ ହେଉଛି କ'ଣ? ସମ୍ଭବ ନୁହେଁ। ସେହିଭଳି ତାପରେ ପଚାରୁଛି, 5 ଅଙ୍କ ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। 5 ଅଙ୍କ ଏବଂ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି।
ମନେକର ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ଆମେ ହେଉଛି 90,000, ସେଥିରେ ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଇ ଦେଲେ 10,000। ଆମେ ଯଦି ମିଶାଇବା, ଏଟା ଶୂନ୍ୟ ହଲ ମିଶିଲେ ଶୂନ, ଏଠି ଶୂନ ଶୂନ ଶୂନ, ଏଠି ଶୂନ୍ୟ ଶୂନ ମିଶିଲେ ଶୂନ, ଶୂନ୍ୟ ଶୂନ ମିଶିଲେ ଶୂନ, ନଅରେ ଏକ ମିଶିଲେ ହେଲା 10। ତ ଏଇଟା ହେଲା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ୟାର ଉଦାହରଣ ଏଠି ଦେଖେଇ ପାରିବା ଏଇଟା। ତାପରେ ପ୍ରଶ୍ନରେ ପଚାରୁଛି, ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 18,500 ହେବ। ଦୁଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 18,500। ତ ଆମେ କ'ଣ କରିବା ଚେକ୍ କରିବା ପାଇଁ ଯେ ହେବ କି ନାହିଁ, ଯେ ଆମେ ନେଲେ କ'ଣ ନା ସବୁଠୁ ସାନ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ହେଉଛି କେତେ? 10,000। ସେଇ ସବୁଠୁ ସାନ ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଟା ବି ସେଇ 10,000 ନେଇଗଲେ। ତ ଆମେ ଏଠି ମିଶେଇଲେ ଏଠି ଶୂନରେ ଶୂନ ମିଶିଲେ ଶୂନ, ଏକରେ ଏକ ମିଶିଲେ ଦୁଇ, ଯେଉଁଟାକି ହେଉଛି 20,000। ଯେଉଁଟାକି କ'ଣ ହେଉଛି ନା 18,500ଠୁ ଏ 20,000ଟା ହେଇଯାଉଛି କ'ଣ ବଡ଼। ମାନେ ସବୁଠୁ ସାନ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶେଇକିରି ନେଇକି ମିଶେଇଲେ ବି ତାହା 20,000 ତ ଅତି କମରେ ହେଉଛି, ଯେଉଁଟାକି 18,500ଠୁ ବଡ଼। ତ ଏଇଟା କ'ଣ ହେବ ନା ଦୁଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 18,500, ଏଟା ବି ସମ୍ଭବ ନୁହେଁ। ସେଭଳି ସେ ଦେଉଛି ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର 56,503 ଠାରୁ କମ୍ ହେବ। ଯେ 56,503ଠୁ କମ୍ ହେବ, ତ ଆମେ ଏଠି ଉଦାହରଣ ଗୋଟେ ନେଇଗଲେ ମନେକର 60,000, ସେଥିରୁ ଫେଡ଼ିଦେବା ଆମେ ହେଉଛି କେତେ? 20,000। ଏ ଦୁଇଟା ହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଯେତେବେଳେ ଏଠି ଫେଡ଼ିଦେବା, ଫେଡ଼ିଲେ ପାଇବା ହେଉଛି 6ରୁ 2 ଗଲେ 4, ଯେଉଁଟାକି ହେଉଛି 40,000, ଯେଉଁଟା 56,503ଠୁ କ'ଣ ହେବ? ସାନ। ସେଇଭଳି ସେ ପଚାରୁଛି 5 ଅଙ୍କରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତ ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଆମେ ନେଲେ ହେଉଛି 10,000, ସେଥିରୁ ଆମେ ଫେଡ଼ିଦେଲେ, ଏଠୁ ଫେଡ଼ିଦେବା ମନେକର ହେଉଛି 500। ଏଠି ଶୂନରୁ ଶୂନ ଗଲେ ଶୂନ, ଏଠୁ ଶୂନରୁ ଶୂନ ଗଲେ ଶୂନ, ଆଉ ରହିବ ଯେଉଁ ଏଠି ଶୂନରୁ 5 ଯାଇପାରିବନି, ଏଠି ବି ଶୂନ ଅଛି। ତ ଏଇ ଘରଠୁ ଏଠି ହେଇଯିବ ଶୂନ, ଏଠି ଆଣିଲେ 1 10, ଏଠି ହେବ 10, 10ରୁ ଏଠି ରହିବ 9, ଏଠି ନେଲେ ହେବ 10, 10ରୁ 5 ଗଲେ 5, 9କୁ 9 ଗଲେ ହେଲା 9500। ତ ଏଇଟା ଆସିଲା ହେଉଛି ଗୋଟେ ଉଦାହରଣ ଆମେ ଦେଖାଇ ପାରିବା, 10,000ରୁ 500 ଫେଡ଼ିଲେ 9500 ଆସିବ ଉତ୍ତର। ସେଭଳି ସେ ପଚାରୁଛି 5 ଅଙ୍କରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଆମେ ନେଉଛନ୍ତି 10,000। ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏଠି ନେଲେ ହେଉଛି କେତେ ନା 10,000। ସେଥିରୁ ସେ କ'ଣ କହୁଛି ନା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିବା। ମନେକର ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଫେଡ଼ିଲେ ଏଠି ହେଉଛି 6000। ତ ଏଠୁ ଫେଡ଼ିଦେଲେ ଆମେ ପାଇବା 0 0, ଏଠି 0 0 ଗଲେ 0, ଏଠି 0 0 ଗଲେ 0, 10ରୁ 6 ଗଲେ 4। ତ ଉତ୍ତର ଆସିବ ଆମର ହେଉଛି କେତେ? 4000। ତ 10,000ରୁ 6000 ଗଲେ 4000 ରହିବ। ତାପରେ ଆସିଲା 5 ଅଙ୍କରୁ 5 ଅଙ୍କ ସଂଖ୍ୟାର ଅନ୍ତର ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଆମେ ଗୋଟେ ନେଲେ ହେଉଛି 10,500, ସେଥିରୁ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିଦେଲେ ସେଟା ହେଉଛି 10,000। ଆମେ ଫେଡ଼ିଦେଲେ ଫେଡ଼ାଣ ଫଳ ପାଇଲେ ହେଉଛି କେତେ? 500। ଏଇଟା ହେଉଛି ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପର କ୍ୱେଶ୍ଚନ୍ ଦେଇଛି 5 ଅଙ୍କରୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର 91,500 ହେବ। କିନ୍ତୁ ଏଇ ପ୍ରଶ୍ନଟି ଭୁଲ ଅଛି। 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଯଦି ଆମେ ଦେଖିବା ହେବ 9,999, ସରି 99,999 ହେଲା। ସେଥିରୁ କିନ୍ତୁ ଯଦି ଆମେ 8,499 ଯଦି ଆମେ ଫେଡ଼ନ୍ତି, ଯଦି 8,499 ଫେଡ଼ନ୍ତି ତାହେଲେ ଏଇଟା ଫେଡ଼ାଣ ଫଳଟା ଆମର 91,500 ଆସିବ। କିନ୍ତୁ 5 ଅଙ୍କରୁ 5 ଅଙ୍କ ଫେଡ଼ିଲେ 91,500 ଆସିବ ନାହିଁ। ତ ଏଇଟା ହୁଏତ ପ୍ରଶ୍ନଟି ଭୁଲ ଥାଇପାରେ, ତ ଆମେ ଏଇଟା ଉତ୍ତର ଭାବେ ଗ୍ରହଣ କରିପାରିବା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ପଚାରୁଛି ଯେ ଆମକୁ କିଛି ଉକ୍ତି ଦିଆଯାଇଛି ତଳେ, ସେ ଉକ୍ତି ଗୁଡ଼ିକୁ କେତେ କେଉଁଟା ସବୁବେଳେ ସତ ହେବ, କେଉଁଟା ବେଳେବେଳେ ସତ ହେବ, କେଉଁଟା ବିଲକୁଲ ସତ ହେବନି, ଆମକୁ ସେଇଟା ପରୀକ୍ଷା କରିବାର ଅଛି। ତ ପରୀକ୍ଷା କଲାବେଳେ ସବୁବେଳେ ଉଦାହରଣ ନେଇକରି ପରୀକ୍ଷା କରିବା। ତ ପ୍ରଥମ ପ୍ରଶ୍ନରେ ଦେଇଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ହେବ। କ'ଣ ଏଇଟା ସବୁବେଳେ ସମ୍ଭବ କି ନା ବେଳେବେଳେ ସମ୍ଭବ ନା ବିଲକୁଲ ସମ୍ଭବ ନୁହେଁ? ଆସନ୍ତୁ ପରୀକ୍ଷା କରିବା। ସେ କହୁଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଲେ, ମନେକର ଆମେ ନେଲେ ହେଉଛି ଛୋଟ ସଂଖ୍ୟା ନେଇଯିବା 10,000, ସେଥିରେ ଆମେ ଆଉ ଗୋଟେ ସଂଖ୍ୟା ମନେକର ମିଶାଇବା ହେଉଛି 12,500 କି 12,000 ମିଶାଇବା। 10,000 ଯେତେବେଳେ ଆମେ 12,000 ମିଶାଉଛନ୍ତି, ଆମେ ଏଠୁ ପାଇଲେ ହେଉଛି 22,000 ପାଇଲେ। ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ପାଇଲେ, ଏଇଟା ତ ଉକ୍ତିଟା ଠିକ୍ ଦେଖାଉଛି। କିନ୍ତୁ ଯେତେବେଳେ ଆମେ ନେଲେ 90,000, ମନେକର ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ 10,000, ଆମେ ଯେତେବେଳେ ଏଇ 5 ଅଙ୍କରେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିକି ମିଶାଇବା, ଆମେ ପାଇବା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ। ତାମାନେ ସବୁବେଳେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ 5 ଅଙ୍କରେ 5 ଅଙ୍କ ମିଶିଲେ ସବୁବେଳେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ ନାହିଁ, ବେଳେବେଳେ ମିଳିବ। ତ ଆମର ୟାର ଉତ୍ତର ଆମେ ଲେଖିପାରିବା ହେଉଛି କ'ଣ? ଏହା ବେଳେବେଳେ ସତ୍ୟ।
ପ୍ରଥମଟାର ଆନ୍ସର ହେବ ହେଉଛି କ'ଣ ନା ବେଳେବେଳେ ସତ୍ୟ ଏଇଟା। ତାପରେ ଆସିଲା ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ 2 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ମିଶାଇଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ହେବ। ତ ଆମେ ଏଠି ଉଦାହରଣରେ ଦେଖିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଆମେ ନେଲେ ହେଉଛି 9000, ସେଥିରେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଇଲେ ହେଲା 99। ଆମେ ଯେତେବେଳେ ମିଶାଇବା ଆମେ ପାଇବା ହେଉଛି 9099। ଏଇଟା ହେଲା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଯେତେବେଳେ ସେଇ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ମିଶାଉଛନ୍ତି, ଏଟା ମିଶାଇଲେ 9 9 18ରୁ 8 ନେଲା 1, 9 9 18 1 19ରୁ 9 ନେଲା 1, 9 1 10ରୁ 0 ନେଲା 1, 9 1 10, ଯେଉଁଟାକି ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାମାନେ ଏଟା ବି ବେଳେବେଳେ ସତ୍ୟ। ତାପରେ ଆସିଲା ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିଲେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଆମେ ଦେଖିଲେ ଏଠି 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଆଉ 2 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ମିଶେଇଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ବାହାରିଲା, 6 ଅଙ୍କ ବି ତ ବାହାରିଲାନି ସବୁଠୁ ବଡ଼ ସଂଖ୍ୟା ମିଶେଇଲେ ବି। ତାମାନେ ଏଟା ସତ୍ୟ ନୁହେଁ, ଏଟା କଦାପି ସତ୍ୟ ନୁହେଁ। ତାପରେ ଆସିଲା ହେଉଛି ଘରେ ଦେଇଛି 5 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଫେଡ଼ିଲେ ଆମକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଆସିବ। ତ ଆମେ କିଛି ଉଦାହରଣ ନେଇକି ଦେଖିଦେବା। 5 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିଲେ, ତ ପ୍ରଥମେ ଆମେ କ'ଣ କରିବା ନା ସବୁଠୁ ବଡ଼ ସଂଖ୍ୟାଟାକୁ ଆଗେ ନେଇକରି ଦେଖିଦେବା। ମନେ ଘରେ ଦେଲା ସବୁଠୁ 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଆମର ହେଉଛି କେତେ? 9999, ସରି 99,999। ସେଥିରୁ ଆମେ ଫେଡ଼ିଦେବା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟାଟା, ମନେକର 19,999। ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ। ଫେଡ଼ିଦେଲେ 9 9 ଗଲା 0, 9 9 ଗଲା 0, 9 9 ଗଲା 0, 9 9 ଗଲା 0, 9ରୁ 1 ଗଲା ରହିଲା 8। ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। କିନ୍ତୁ ମନେକର ଗୋଟେ ଅଛି 20,500, ଏଇଟା ଅଛି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ସେଥିରୁ ମନେକର ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା 20,000, ଏଇଟାକୁ ଫେଡ଼ିଦେଲେ 0 0 ଗଲା 0, 0 0 ଗଲା 0, 5ରୁ 0 ଗଲେ ରହିବ 5, ଏଠି 0 0 ଗଲା 0, 2ରୁ 2 ଗଲା 0, ତାମାନେ ରହିଲା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ବାମ ଆଡ଼ୁ 0ର କୌଣସି ମୂଲ୍ୟ ନାହିଁ, କାଟିଦେଲେ ଆମେ ପାଇବା କେବଳ 500 ହିଁ। ତ ଏଇଟା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ 5 ଅଙ୍କରୁ 5 ଅଙ୍କ ଫେଡ଼ିଲେ ବି ଆମକୁ ସବୁବେଳେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ମିଳିବ ନାହିଁ। ତ ଏଟା ବି ହେବ ହେଉଛି କ'ଣ ନା ବେଳେବେଳେ ସତ୍ୟ। ଠିକ୍ ସେଭଳିଆ ଲାଷ୍ଟରେ ଦେଇଛି 5 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିଲେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ। ତ 5 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଉଛି 10,000, 2 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାଟା ହେଉଛି 99। ଆମେ ଯଦି ଏଟାରୁ ଫେଡ଼ନ୍ତି, ଆମେ ଏଠି 0ରୁ 9 ଗଲେ ରହିବ, 0 9 ଯାଇପାରିବନି। ଏଠି ଯେତେବେଳେ ଉଧାରି ନେଇକିରି ଧାର ନେବା, ଏଠୁ ବି କିଛି ନାହିଁ। ଏଠି ପ୍ରଥମେ ଏଠୁ ଆଣିବା ଉଧାରି, ଏଠି ହେବ 0, ଏଠି ହେବ ହେଉଛି 10, 10ରେ ଗଲେ ଏଠି ହେବ 9, ଏଠି ହେବ ଆସିକି 10, ତାପରେ ଏଠୁ 1 ଗଲେ ଏଠି ରହିବ 9, ଏଠି ହେବ 10, ଏଠୁ 1 ଗଲେ ଏଠି ରହିବ 9, ଏଠି ହେବ 10, 10ରୁ 1 ଗଲା 9, 9ରୁ 9 ଗଲା 10ରୁ 9 ଗଲେ, ସରି 10ରୁ 9 ଗଲେ 1, 9ରୁ 9 ଗଲା 0, ବାକି ରହିଲା 9। ଏଠି ଫେରି 10 ଅଙ୍କର ସବୁଠୁ ସାନ, 5 ଅଙ୍କର ସବୁଠୁ ସାନରୁ ଯଦି 2 ଅଙ୍କର ସବୁଠୁ ବଡ଼ ସଂଖ୍ୟାଟା ବି ଫେରୁଛନ୍ତି, ଆମକୁ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳୁଛି। ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳୁନି। ତ ଏଇଟାକୁ ଆମେ ଏଇଟା ୟାର ଉତ୍ତର ହେଇପାରିବ ସତ୍ୟ ନୁହେଁ ବା କଦାପି ସତ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନରେ ଦେଇଛି, ସେ ଦେଇଛି ଗୋଟେ ସଂଖ୍ୟା ସଂରଚନା ଦେଇଛି। ଏଇ ସଂରଚନାରେ କିଛି ସଂଖ୍ୟା ଲେଖା ହେଇଛି। ଏ ସଂଖ୍ୟାମାନଙ୍କୁ ଆମେ ଏମିତି କେମିତି ସହଜ ଉପାୟରେ ମିଶାଇବା ଯେ ୟାର ମିଶାଣ ଫଳ ଆମକୁ ମିଳିବ, ଗୋଟେ ସହଜ ଉପାୟରେ ମିଶାଇବାରେ ଆମକୁ ଅଛି। ତ ଆମେ ଯଦି ଏ ସଂରଚନାଟାକୁ ଲକ୍ଷ୍ୟ କରନ୍ତି, ତ ପ୍ରଥମ ଧାଡ଼ିରେ ଲେଖା ହେଇଛି କେବଳ 40। ଏଇ ଯେଉଁ ଧାଡ଼ିଟା ଅଛି ଏଇଠି କେବଳ 40 ଲେଖା ହେଇଛି, ଏଠି ଅଛି 4ଟା 40, ତାପରେ ଏଠି ଅଛି 50 5ଟା, ତାପରେ ଏଇଠି ଯଦି ଦେଖନ୍ତୁ ପୁଣି ଲେଖା ହେଇଛି 40 4ଟା, ପୁଣି ତଳେ ଲେଖା ହେଇଛି 40 4ଟା। ତାମାନେ ଏଠି ସମୁଦାୟ ଆମେ ଯଦି ଧ୍ୟାନ ଦିଅନ୍ତି, ଏଠି 40 ଅଛି କେତେଟା ନା 4, ଏଠି ଅଛି 3ଟା, 4 3 ହେବ ହେଉଛି କେତେ 12ଟା 40 ଅଛି। ତା ସାଙ୍ଗରେ ଯଦି ଦେଖନ୍ତି ଆମେ ଧାଡ଼ି 50ର ଅଛି, ଏଇଟା ଗୋଟେ ଧାଡ଼ି ଅଛି 50ର, ଏଇଟା ଗୋଟେ ଧାଡ଼ି ଅଛି 50ର, 50ର ଗୋଟେ ଧାଡ଼ିରେ 5ଟା ଅଛି ଆଉ ଧାଡ଼ି ଅଛି 2ଟା, ତାମାନେ 50 ଅଛି କେତେଟା ନା 5 ଦୁନେ 10ଟା 50 ଅଛି। ଆମେ ଯଦି ଏଟାକୁ ଗୁଣନ୍ତି 12 ଚଉ 48 ହେବ 480, ମଝିରେ ମିଶାଣ ଥିଲା ମିଶାଣ ଦେବା, 50ରେ 10 ମିଶିଲା ତ 5 କେ 5, ସରି 50ରେ 10 ଗୁଣିଲେ 5 କେ 5, ଏଠି 0 2ଟା ଥିଲା 2ଟା 0 ଦେଇଦେବା, ଏଠି ମିଶେଇଲେ ଆମେ ପାଇବା ହେଉଛି କେତେ 5 5 9, ତ 980 ହେବ ହେଉଛି ଉତ୍ତର। ଠିକ୍ ସେଇଭଳି ଦ୍ୱିତୀୟ ପ୍ରଶ୍ନରେ ଏଠି ଯେଉଁ ଦେଇଛି, ଏଠି ଯଦି ଆମେ ଧ୍ୟାନ ଦିଅନ୍ତି ଯେଉଁ ଉପର ଏଇ ଯେଉଁ ବାହାର ଉପର ଏଇ ବାହାର ଧାଡ଼ିଟାରେ ଏଠି କେବଳ 1 ଗୁଡ଼ା ଅଛି। ପ୍ରଥମେ ଆମେ ଯଦି ଏ ଏକ ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଆଗେ ଗଣନ୍ତି ନା, ଏଠି ପାଇବା ଆମେ କେତେ ନା 44ଟା ଏକ ଅଛି। ତାପରେ ଏଠି ଦେଖିବା ଆମେ, ଏଠି 5 ଅଛି। ତ ଏଠି ଅଛି 5, ଏଟା 5, 5, ଏଟା 5। ଲୁଡୁ ଗୋଟିରେ ଯେମିତି 5 ଥାଏ, ସେଇଭଳିଆ ଅଛି। ତ ଏଠି ଗୋଟେ ଘର, ଏଠି ଚାରିଟା 5 ଅଛି, ଏଠି ଚାରିଟା, ଆଠଟା 5, 8 4 12 5, ଏଠି 4 16, ଏଠି 4 ଅଛି 20। ତାମାନେ 5 ଅଛି 20ଟା। ତ ଆମେ ପାଇଲେ 44 କେ 44, 20 ପଞ୍ଚା 100। ଆମେ ମିଶାଇଲେ ପାଇବାକୁ ଉତ୍ତର ହେଉଛି 144। ତା ପରବର୍ତ୍ତୀରେ ଦେଇଛି, ଏଠି ଅଛି 32। ଏଠି ଖାଲି ଅଛି ହେଉଛି କ'ଣ 32 ଆଉ 64। ଆମେ ଦେଖିଲେ ଏଠି 32 ଅଛି ଗୋଟେ ଧାଡ଼ିରେ। ଏଠି ସେମିତି କରିକିରି 32 ଅଛି କେତେଟା ଧାଡ଼ି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଗୋଟେ ଧାଡ଼ିରେ 32 ଅଛି କେତେଟା? 3, 4, 5, 6, 7, 8ଟା। ତାମାନେ 32 ଅଛି କେତେଟା? ଆଠଟା ଅଛି ଧାଡ଼ି, ଚାରିଟା, ଆଠଟା ଅଛି କଲମ, ଚାରିଟା ଅଛି ଧାଡ଼ି। ତ ସମୁଦାୟ 32 ଅଛି କେତେଟା? 8 ଚଉ 32ଟା। ମିଶାଣ ଏଠି ଯଦି ଆମେ 64ଟା ଦେଖନ୍ତି, ଏଠି 64 ଅଛି, ଏଠି ଅଛି, ଏଠି ଗୋଟେ ଧାଡ଼ିରେ ଅଛି ଚାରିଟା। ତ ଏଠି ଅଛି ସମୁଦାୟ ୟାର ଧାଡ଼ି କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ 64 ଏଠି ଅଛି କେତେଟା? 4 ଚଉ 16ଟା। ତ ଆମେ ଯେତେବେଳେ ଏକୁ ସମାଧାନ କରିବା, 32ରେ 32 ଗୁଣିଲେ ଆମେ ପାଇବା ହେଉଛି 1024। 64ରେ 16 ଗୁଣିଲେ ବି ଆମେ ପାଇବା ହେଉଛି 1024। ତ 1024, 1024 ଦୁଇଟା ଅଛି, ତ 1024ରେ ପୁଣି 2 ଗୁଣି ଦେଲେ ପାଇବା ଆମେ 2048। ତ ୟାର ଉତ୍ତର ହେବ ହେଉଛି 2048। ସେଭଳି ଘରେ ଆମେ ଦେଖିଲେ ଏଠି ଅଛି 3। ଏଠି 3 ଅଛି କେତେଟା ନା ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା। ଏଠି ଅଛି 15, 16, 17। ତ ଏଠି ଆମେ ପାଇଲେ 3 ଅଛି ହେଉଛି 17ଟା। ମିଶାଣ 4 ଅଛି କେତେଟା? ଗୋଟେ, ଦୁଇଟା, ତିନିଟା, 3 3 6, 3 9, 3 12, 3 15, ଏଠି ଅଛି 3 18। ତ 4 ଅଛି ହେଉଛି କେତେଟା ଆମର ନା 18ଟା। ଯେତେବେଳେ ଆମେ ଏକୁ ମିଶାଇବା, 13 ସତା ଆସିବ 51, 18 ଚଉ 72। ତ ମିଶାଇଲେ ପାଇବେ 2 1 3, 7 5 12। ତ ଉତ୍ତର ଆସିବ ହେଉଛି 183, ସରି, 123। ପରବର୍ତ୍ତୀ ପ୍ରଶ୍ନରେ ଯଦି ଦେଖିବା, ଏଠି ଦେଖିବା କି ଏଇ ଯେଉଁ ସଂରଚନାଟି ଅଛି, ଏଇ ସଂରଚନାରେ 15, 25 ଆଉ 35 ଏଇ ସଂଖ୍ୟାମାନଙ୍କର ବ୍ୟବହାର କରାଯାଇଛି। ଯଦି ଆମେ ଭିତରେ ଦେଖନ୍ତି ଯେ ଆମେ ପାଇବା ହେଉଛି କ'ଣ ନା 15 ଅଛି, ଏଥିରେ ଅଛି 15 22ଟା। ସେମିତି 25 ବି ଅଛି ହେଉଛି 22ଟା 25 ଅଛି। ସେଇଭଳି ଆମେ ପାଇବା ହେଉଛି କ'ଣ ନା 35 ବି ଅଛି ଏଠି କେତେଟା ନା 22ଟା। ତ ଆମେ ଯଦି ଏଟାକୁ ଯେତେବେଳେ ଆମେ ଯେତେବେଳେ ଏଇ ସଂଖ୍ୟା ଗୁଡ଼ିକୁ ଗୁଣିବା, ଗୁଣିଲେ ପାଇବା ହେଉଛି କେତେ? 15ରେ 22 ଗୁଣିଲେ ପାଇବା ହେଉଛି 330। ସେମିତି 25କୁ 22ରେ ଗୁଣିଲେ ପାଇବା ହେଉଛି 5000, ସରି, 550। ତାପରେ 35କୁ 22ରେ ମଲ୍ଟିପ୍ଲାଏ କଲେ ପାଇବା ହେଉଛି 770। ତ ଏଠି ମିଶାଇଲେ ଆମେ ସବୁ ଗୁଡ଼ାକୁ ପାଇବା ହେଉଛି କେତେ ନା 1650। ଠିକ୍ ସେହିପରି ଏଇ କ୍ରମରେ ଯଦି ଆମେ ଧ୍ୟାନ ଦିଅନ୍ତି, ଏ କ୍ରମରେ ମଝିରେ ଅଛି 1000, ତାପରେ 1000 ତା ପର କ୍ରମରେ ଅଛି ହେଉଛି 500। ତାମାନେ 1000ର ଅଧା କରାହେଇଛି, ଏଠି ଅଛି 500। ତା ଏଠି ଦେଖିଲେ ଭିତର ପଟରୁ ଯଦି ଆମେ ଦେଖନ୍ତି, 1000 ଅଛି ଗୋଟେ, ତାପରେ ଅଛି 500, 500 ଅଛି ଚାରିଟା। ତାପରେ ଏଠି 500ର ଅଧା ଅଛି 250। ଏଇ ସର୍କଲଟାରେ 250 ଅଛି କେତେଟା? ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ତାହେଲେ ଆମେ ଏଠି ଦେଖିଲେ 250 ଅଛି ଆଠଟି। ତାପରେ ଆମେ ଦେଖିବା ଏଠି 250ର ଅଧା ଅଛି ଏଠି 125। ଆମେ ଏଠି 125 ଅଛି କେତୋଟି ନା ଗଣିଲେ ଆମେ ପାଇବା ହେଉଛି 18ଟି 125 ଅଛି। ଯଦି ଆମେ ଏଗୁଡ଼ିକୁ ମିଶାନ୍ତି, ପ୍ରଥମେ 25କୁ 125କୁ 18 ଗୁଣିଲେ ଆମେ ପାଇବା ହେଉଛି 2250। ତାପରେ 250କୁ 8ରେ ଗୁଣିଲେ ପାଇବା ହେଉଛି ଆମେ 2000। 500କୁ 4ରେ ଗୁଣିଲେ ପାଇବା ହେଉଛି 2000। ଆଉ ଗୋଟେ ଅଛି 1000। ଆମେ ଯଦି ଏକୁ ସବୁ ଗୁଡ଼ାକୁ ମିଶାନ୍ତି, ତ ଏଠି ପାଇବା ହେଉଛି 7250। ତ ଏଇଟାର ଉତ୍ତର ଆସିବ ହେଉଛି କେତେ ନା 7250। ପରବର୍ତ୍ତୀରେ ଅଛି ଗୋଟେ କୋଲାଜ। ଏ କୋଲାଜ ଗୋଟେ ସଂଖ୍ୟାକ୍ରମ ଅଛି। ଏ ସଂଖ୍ୟାକ୍ରମଟାକୁ ଟିକେ ଅନୁଧ୍ୟାନ କରିବା ଆସନ୍ତୁ। ଏଥିରେ ଆମକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ କୋଲାଜରେ କ'ଣ ନିୟମଟା ପ୍ରୟୋଗ କରାଯାଇଛି। ପ୍ରଥମେ ଅଛି, ଆମେ ଦେଖିଲେ ପ୍ରଥମଟାରେ ଏଠି ଅଛି ଫାଷ୍ଟ 12, ତାପରେ ଅଛି 6। ଆମେ ଭାବିପାରିବା ଯେ ହୁଏତ 12ରୁ 6 ଫେଡ଼ା ଯାଇଥିବ, ତାହେଲେ ଯାଇକି 6 ଆସିବ। 12ରୁ 6 ଗଲେ 6। ଏଥିରେ କ'ଣ କ'ଣ ହେଇପାରିବ ନିୟମ ନା ବୋଧହୁଏ ଫେଡ଼ାଣ ହେଇଛି, 12ରୁ 6 ଗଲେ 6 ଆସିବ। ତାପରେ କିନ୍ତୁ ଆମେ ଯେତେବେଳେ ଦେଖିଲେ 6 ପରେ 3 ଅଛି, ତାପରେ କ'ଣ 6ରୁ 3 ଗଲେ 3 3 ହେଇପାରିବ।
ତାପରେ ଦେଖିଲେ 3ରୁ 10, ତାମାନେ 3ରେ ପୁଣି ମିଶାଇତେ ପଡ଼ିବ, 3ରେ 7 ମିଶିଲେ 10। କିନ୍ତୁ ଆମେ ଯଦି ଦେଖନ୍ତି, ଗୋଟେ କ୍ରମ ଯେତେବେଳେ ଆଗକୁ ବଢ଼େ, ସେତେବେଳେ ଗୋଟେ ସେ ନିର୍ଦ୍ଦିଷ୍ଟ ସୂତ୍ରରେ ଆଗକୁ ବଢ଼େ। ଏଠି ଯଦି ଆମେ ଲକ୍ଷ୍ୟ କରନ୍ତି, ଏଗୁଡ଼ା କୌଣସି ସୂତ୍ରରେ ବଢ଼ୁନାହିଁ। ତାମାନେ ଏପରି ଫେଡ଼ାଣ ମିଶାଣ କରିକି ତ ଏଟାକୁ ସମାଧାନ କରାଯାଇପାରିବ ନାହିଁ। ତାମାନେ ଏଥିରେ ଅଲଗା କିଛି ନିୟମ ଅଛି, ଆମକୁ ସେ ନିୟମଟାକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ। ଯଦି ଆମେ ଆଉ ଗୋଟେ ଜିନିଷ ଧ୍ୟାନ ଦିଅନ୍ତି, 12 ପରେ ଯଦି 6 ଅଛି, 12ରେ ଆଉ କ'ଣ କଲେ 6 ଆସିପାରିବ ନା, ଆମେ ଦେଖିବା ନା 12ରେ ଯଦି ଆମେ 2 ହରୁଛନ୍ତି, ତାହେଲେ ଆମକୁ 6 ମିଳିବ। ତାପରେ ଯେତେବେଳେ 6 ପରେ 3 ଅଛି, ଆମେ ଏଠି ସେମ୍ ଜିନିଷଟା ଦେଖିଲେ, 6କୁ 2ରେ ହରିଲେ ପୁଣି 3 ମିଳିବ। କିନ୍ତୁ ଯେତେବେଳେ 3ରୁ 10କୁ କରାଯାଇଛି, ମିଶାଣ ତ ନାହିଁ, ଏଠି ଗୁଣନ କରାଯିବ। କିନ୍ତୁ 3ରେ ତ କିଛି ଗୁଣିଲେ 10 ହେବନି। କିନ୍ତୁ ଆମେ ଜାଣିଲେ କ'ଣ ନା 3ରେ ଯଦି ଆମେ 3 ଗୁଣନ୍ତି ତାହେଲେ 9 ହେବ, ତାପରେ ଗୋଟେ 1 ମିଶେଇଲେ ଯାଇକିରି 10 ହେବ। ଆଚ୍ଛା, ତାପରେ ଯେତେବେଳେ ଏଠି 10 ଅଛି, ଆମେ ଜାଣିଲେ କ'ଣ ନା 10କୁ ଅଧା କଲେ ମିଳିବ ହେଉଛି କେତେ? 5। ପୁଣି ଯେତେବେଳେ 5 ଆସିଲା, ତାପରେ ଅଛି 16। ଯଦି ଆମେ ଉପର ନିୟମଟା ପୁଣି ଥରେ ଲକ୍ଷ୍ୟ କରନ୍ତି, 5ରେ 3 ଗୁଣିଲେ 15 ହେବ, 16 ପାଖ। ସେଥିରେ ଆଉ 1 ମିଶେଇଲେ ହେବ ହେଉଛି କେତେ? 16 ହେବ। ପୁଣି 16 ଅଛି ଯେହେତୁ, ଆମେ 16କୁ ଅଧା କଲେ ଆମକୁ ମିଳିଲା 8। ତାପରେ 8କୁ ଅଧା କଲେ ମିଳୁଛି 4। 4କୁ ଅଧା କଲେ ମିଳିବ ହେଉଛି 2। ତାପରେ 2କୁ ଅଧା କଲେ ମିଳିଲା 1। 1 ପରେ ସରିଗଲା। ଆମେ ଯଦି ଏଇ କ୍ରମଟିକୁ ଠିକ୍ସେ ଲକ୍ଷ୍ୟ କରନ୍ତି, ଆମେ ଦେଖିବା ଯେତେବେଳେ ଗୋଟେ ଯୁଗ୍ମ ସଂଖ୍ୟା ଅଛି, ସେତେବେଳେ 2 ହରା ହେଇଛି ତା ପରବର୍ତ୍ତୀ ସଂଖ୍ୟା ପାଇଁ। ଆମେ ସବୁ ଜାଗାରେ ଲକ୍ଷ୍ୟ କରିବା, ଏଇଟା ଗୋଟେ 12 ହେଉଛି ଯୁଗ୍ମ, 2 ହରା ହେଇକି 6 ମିଳିଛି। 6 ଯୁଗ୍ମ, 2 ହରା ହେଇକି 3 ମିଳିଛି। 10 ଯୁଗ୍ମ ତ 2 ହରିକି 5 ମିଳିଛି। 16 ଯୁଗ୍ମ, 2 ହରିକି 8 ମିଳିଛି। କିନ୍ତୁ ଯେତେବେଳେ ଗୋଟେ ଅଯୁଗ୍ମ ସଂଖ୍ୟା ଆସିଛି, ଯେମିତିକି 3 ଯେତେବେଳେ ଆସିଛି, ସେତେବେଳେ କ'ଣ କରାହେଇଛି? ସେଥିରେ 3 ଗୁଣିକି 1 ମିଶା ଯାଇଛି। ତ ସେଇ କ୍ରମରେ ଆଗକୁ ବଢ଼ିକି ଯାଇକି 1 ମିଳିଛି। ତ ଏଥିରେ କ'ଣ ନିୟମ ବା କେଉଁ କେଉଁ ଏ କ୍ରମରେ ଯେଉଁ ନିୟମଟି ପ୍ରୟୋଗ କରାଯାଇଛି, ସେ ନିୟମଟା କ'ଣ ନା ଯଦି ଗୋଟେ ଯୁଗ୍ମ ସଂଖ୍ୟା ପ୍ରଥମେ ଅଛି, ଯୁଗ୍ମ ସଂଖ୍ୟା ଯଦି ଅଛି, ତା ପରବର୍ତ୍ତୀ ସଂଖ୍ୟାଟା ଯୁଗ୍ମ ସଂଖ୍ୟାର ଅଧା ହରଣ କରିବେ, ଅଧା ହେବ। କିନ୍ତୁ ଯେତେବେଳେ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ଯେତେବେଳେ ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ପାଇବା, ତାହେଲେ ଅଯୁଗ୍ମ ସଂଖ୍ୟା ଯଦି ଆରମ୍ଭରୁ ଆମକୁ ମିଳିଛି, ଆମକୁ ଯଦି ଅଯୁଗ୍ମ ସଂଖ୍ୟାଟେ ମିଳିଲା, ତାହେଲେ କ'ଣ କରାଯିବ ନା ଅଯୁଗ୍ମରେ ତା ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଅଯୁଗ୍ମରେ 3 ଗୁଣିକି ସେ ଗୁଣଫଳରେ 1 ମିଶାଇବା। ଏଇଟା ହେଉଛି ତାର ନିୟମ। ଠିକ୍ ସେଇଭଳିଆ ଏଠି ଦେଖ, 17 ଅଛି, 17 ଅଯୁଗ୍ମ, 17ରେ 3 ଗୁଣିଲେ 51, 51ରେ 1 ମିଶିଲେ ହେଇଛି 52। 52ଟା ହେଉଛି ଯୁଗ୍ମ, ଯୁଗ୍ମର ଅଧା କରାହେଇଛି, 52 ଅଧା ହେଉଛି 26। 26 ଯୁଗ୍ମ, 26ର ଅଧା କରାହେଇକି 13 କରାହେଇଛି। 13 ହେଉଛି ଅଯୁଗ୍ମ, 13ର 3 ଗୁଣା 39ରେ 1 ମିଶେଇକି 40 କରାହେଇଛି। 40 ଯୁଗ୍ମ, 2 ହରିକି 20 କରାହେଇଛି। 20 ଯୁଗ୍ମ, ସେଥିରେ 2 ହରିକି 10 କରାହେଇଛି। ଏହିପରି କ୍ରମରେ ସେଇ କ୍ରମଟାକୁ ସେଇଭଳି ଏଇ ନିୟମ ଅନୁସାରେ ଆଗକୁ ବଢ଼ାଇବା, ଯେପର୍ଯ୍ୟନ୍ତ ଆମକୁ 1 ନ ମିଳିଛି। ଏଇ କ୍ରମରେ ଆଗକୁ ବଢ଼ିଲେ 1 ମିଳିବ କ'ଣ ସବୁବେଳେ? ଏଇଟା କ'ଣ ସତ୍ୟ କି? ପରୀକ୍ଷା କରିବା ପାଇଁ ଆମେ ଯେକୌଣସି ଦୁଇ ତିନୋଟି ସଂଖ୍ୟା ନେଇକରି ଆଗେ ଟିକେ ଦେଖିଦେବା ଯେ କ'ଣ ଆମକୁ ଯେକୌଣସି ଏଇ ନିୟମ ଅନୁସାରେ ଯେକୌଣସି ଗୋଟେ ସଂଖ୍ୟା କ୍ରମ କଲେ ଆମକୁ କ'ଣ ଶେଷରେ 1 ମିଳିବ କି? ଆଉ ଗୋଟେ ଉଦାହରଣ ନେବା ପାଇଁ ଆମେ ଗୋଟେ ମନେକର ଗୋଟେ ସଂଖ୍ୟା ନେଲେ ହେଉଛି 24। ଆମେ ଦେଖିଲେ ପ୍ରଥମେ ଏଠି 24ଟା ହେଉଛି ଯୁଗ୍ମ, ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ତ ଏଠି ସଂଖ୍ୟାଟା କେତେ ଆସିବ ନା 24ର ଅଧା। ତ 24କୁ ଆମେ 2ରେ ହରିଦେବା। ତ 2ରେ ହରିଲେ ଆସିବ 2 କେ 2, 0, ଏଠି ହେଲା 4, 2 ଦୁନେ 4, ଏଠି ଆସିବ 12। ତ 24ର ପରବର୍ତ୍ତୀ ଏଠି ଆସିଲା 12। 12ଟା ଯୁଗ୍ମ, 12କୁ 2ରେ ହରିଲେ ହେବ 212, ତ 6 ଆସିବ। 6 ଯୁଗ୍ମ, 6କୁ 2ରେ ହରିଲେ ଆସିବ ସେମିତି 3। 3ଟା କିନ୍ତୁ ଏଠି ହେଲା ଅଯୁଗ୍ମ। ଅଯୁଗ୍ମ ସଂଖ୍ୟା ମାନେ 3ରେ 3 ଗୁଣିବା, 3 3 ଗୁଣିଲେ ଆସିବ 9, ସେଥିରେ 1 ମିଶାଇବା, 9ରେ 1 ମିଶାଇଲେ ହେଲା 10। ତାମାନେ ତା ପରବର୍ତ୍ତୀ ସଂଖ୍ୟା ହେଲା 10। 10 ଯୁଗ୍ମ, 10କୁ 2 ଦ୍ୱାରା ହରିଲେ ପାଇବା 5, କିନ୍ତୁ 5 ହେଲା ଅଯୁଗ୍ମ। ଅଯୁଗ୍ମ ମାନେ ଏଥିରେ 5ରେ 3 ଗୁଣିବା ହେବ 15, ସେଥିରେ 1 ମିଶାଇଲେ ଆମେ ପାଇବା ହେଉଛି 16। ତ ତା ପରବର୍ତ୍ତୀ ସଂଖ୍ୟା ଆସିଲା 16। 16 କିନ୍ତୁ ଯୁଗ୍ମ, 16ରେ 2 ହରିଲେ ଆସିବ 8। 8 ଯୁଗ୍ମ, ସେଥିରେ 2 ହରିଲେ ଆସିବ 4। 4 ଯୁଗ୍ମ, ସେଥିରେ 2 ହରିଲେ ଆସିବ 2, ଆଉ 2 ଯୁଗ୍ମ, ସେଥିରେ 2 ହରିଲେ ଆସିବ 1। ଏଇଟା 1 ପର୍ଯ୍ୟନ୍ତ ଆସିଲା ଯାଏଁ ଏହି ସଂଖ୍ୟା କ୍ରମଟି ଆମକୁ ଆଗକୁ ଚଲେଇବାର ଅଛି। ଯୁଗ୍ମ ସଂଖ୍ୟାରେ ଯାଇକି ଆମେ ସବା ଶେଷରେ ଦେଖିଲେ 1ରେ ପହଞ୍ଚିଲେ। ସେଭଳି ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଛୋଟିଆ ସଂଖ୍ୟା ନେଇକି ଦେଖିବା। ମନେକର ନେଲେ ହେଉଛି 5। 5 ହେଉଛି ଅଯୁଗ୍ମ, ତ ଆମର ଏଇ କ୍ରମରେ ଆମେ ପାଇବା ତାକୁ ହେଉଛି କେତେ? 16। 16 ହେଉଛି ଯୁଗ୍ମ, ସେଥିରେ 2 ହରିବା ପାଇବା 8। 8 ଯୁଗ୍ମ, 2 ହରିଲେ ପାଇବା 4। 4 ଯୁଗ୍ମ, 2 ହରିଲେ ପାଇବା 2। 2 ଯୁଗ୍ମ, 2 ହରିଲେ ପାଇବା ହେଉଛି 1। ତ ଆମେ ଏଇଠି ଦେଖିଲେ ଯଦି ସଂଖ୍ୟାକ୍ରମଟା ଯୁଗ୍ମ କିମ୍ବା ମଝିରେ କେଉଁ ଜାଗାରେ ଯୁଗ୍ମ ଆସିଲା, ତା ପରବର୍ତ୍ତୀ ସଂଖ୍ୟା ପାଇଁ ଯୁଗ୍ମକୁ 2ରେ ହରିବା, ଅଯୁଗ୍ମ ଆସିଲେ ଅଯୁଗ୍ମରେ 3 ଗୁଣ କରିକି ସେଥିରେ 1 ମିଶାଇବା। ତ ସେଇ କ୍ରମରେ ଆଗକୁ ବଢ଼ିଲେ ଆମକୁ ସବା ଶେଷରେ ଯାଇକି ଆମକୁ ମିଳିବ ହେଉଛି 1।
ତ ଆଜି ପାଇଁ ଏଇ ଭିଡ଼ିଓରେ ହେଉଛି ଏତିକି। ନେକ୍ସଟ ଯେଉଁ ରହିଲା ଆମର ସରଳ ଆକଳନ ଏବଂ ଖେଳ ଏବଂ ଜିତିବା ରଣନୀତି ଏବଂ ଏହାର କିଛି ତୁମ ପାଇଁ କାମର ପ୍ରଶ୍ନ ଉତ୍ତର ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ତ ଏତିକି କହି ଭିଡ଼ିଓଟିକୁ ଏଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ଶୁଭ ହେଉ।